ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କ'ଣ ରହିଛି ଏବେର ହେଡଲାଇନ୍ସ। ହାଜିପୁର ଲାହବନ ସିମୁଲତାଲା ଷ୍ଟେସନ ମଧ୍ୟରେ ଟ୍ରେନ୍ ଦୁର୍ଘଟଣା। ମାଲବାହୀ ଟ୍ରେନ୍ରେ 8ଟି ବଗି ଲାଇନଚ୍ୟୁତ। ଅପ୍ ଓ ଡାଉନ୍ ଲାଇନ୍ ଉଭୟ ପଟେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଦୁର୍ଘଟଣାସ୍ଥଳରେ ଆସନସୋଲ, ମଧୁପୁର ଓ ଝାଝାର ଉଦ୍ଧାରକାରୀ ଟିମ୍। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି। ତିନୋଟି ପର୍ଯ୍ୟାୟରେ ହେବ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ଗଣତି ମଣତି। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହେବ ବାହାର ରତ୍ନଭଣ୍ଡାରର ଗଣତି ମଣତି। ତୃତୀୟ ତଥା ଶେଷ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାରର କରାଯିବ ଗଣତି ମଣତି। ଓଡ଼ିଶାରେ ଭାରତର ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଆଜି ଐତିହ୍ୟ ଗ୍ରାମ ରଘୁରାଜପୁର ବୁଲି ଯିବେ ଇସିଆଇ। ପରେ ଧଉଳି ଯାଇ ଶାନ୍ତିସ୍ତୂପ ପରିଦର୍ଶନର କାର୍ଯ୍ୟକ୍ରମ। ଖଣ୍ଡଗିରି, ଉଦୟଗିରି ଏବଂ ମୁକ୍ତେଶ୍ୱର ମନ୍ଦିରରେ ମଧ୍ୟ ଯିବେ ଇସିଆଇ। ଆଜି ଫ୍ଲୋରିଡାରେ ରୁଷିଆ ୟୁକ୍ରେନ ଯୁଦ୍ଧ ନେଇ ବଡ଼ ଆଲୋଚନା। ଡୋନାଲ୍ଡ ଟ୍ରମ୍ପ, ପୁଟିନ, ଜେଲେନ୍ସ୍କିଙ୍କ ମଧ୍ୟରେ ହୋଇପାରେ ଆଲୋଚନା। ଆଜିର ବୈଠକ ଶାନ୍ତି ଚୁକ୍ତିନାମା ଦିଗରେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଶକ୍ତିଶାଳୀ ଭୂକମ୍ପରେ ଥରିଲା ତାଇୱାନ। ରିକ୍ଟର ସ୍କେଲରେ ତୀବ୍ରତା 7.0 ରେକର୍ଡ। ସାମ୍ନାକୁ ଆସିଲା ଘରଗୁଡ଼ିକ ଦୋହଲୁଥିବାର ଚିତ୍ର। ପ୍ରବଳ ଶୀତରେ ଥରୁଛି ସାରା ରାଜ୍ୟ। 10 ଡିଗ୍ରୀ ତଳକୁ ଖସିପାରେ ପାରଦ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଭୀଷଣ ଶୀତ ସାଙ୍ଗକୁ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗର ଆଲର୍ଟ ଜାରି। 18 ଜିଲ୍ଲାକୁ ସତର୍କ ରହିବାକୁ ପାଣିପାଗ ବିଭାଗର ପରାମର୍ଶ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।